ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଅକ୍ଟୋବର 17 ତାରିଖରେ ଜିଏ ଡିପାର୍ଟମେଣ୍ଟର ଯେଉଁ ଐତିହାସିକ ଅର୍ଡ଼ର ଆସିଥିଲା, ସେଥିରେ ଅନେକ କିଛି ଅଭାବ ପରିଲକ୍ଷିତ ହେଉଥିଲା। ତେଣୁ ତାର କ୍ଲାରିଫିକେସନ୍ ଆବଶ୍ୟକ ପଡ଼ୁଥିଲା। ଆପଣମାନେ ଦେଖିପାରୁଥିବେ, 14 ନଭେମ୍ବର 2022ରେ ପୁଣି ଥରେ ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ ଗୋଟେ କ୍ଲାରିଫିକେସନ୍ ଲେଟର ଇସ୍ୟୁ କରିଛନ୍ତି, ଯେଉଁଥିରେ କ୍ଲିଅର କରିଦିଆଯାଇଛି କେଉଁ ବ୍ୟାଚ୍ର ଇନିସିଆଲ ଆପଏଣ୍ଟିଜ୍ ବା କେଉଁ ବ୍ୟାଚ୍ର କର୍ମଚାରୀମାନେ ଏହାର ଉପକୃତ ହେବେ ଏବଂ ତା ସହିତ କେବେଠାରୁ ଆପଣମାନଙ୍କର ଏରିୟର ମିଳିବ, କେବେଠାରୁ ପେ ଫିକ୍ସେସନ୍ ହେବ ଏବଂ କେଉଁ ଭାବରେ ଦରମା ମିଳିବ, ଆର କ୍ଲିଅର ଇନଫର୍ମେସନ୍ ଦିଆଯାଇଛି। ଏଥିରେ ମଧ୍ୟ ଇଲୁଷ୍ଟ୍ରେସନ୍ ଦିଆଯାଇଛି ବ୍ୟାଚ୍ ୱାଇଜ୍। ତେଣୁ ଆମେ ଲେଟରଟି ଡିଟେଲ୍ସ ଦେଖିବା, ସବୁକିଛି ଡାଉଟ୍ କ୍ଲିଅର କରିବା। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଲାଟେଷ୍ଟ ଅପଡେଟ୍ ସହିତ ଏଜୁକେସନାଲ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଲେଟରଟି ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟର କରାଯାଇଛି ଶ୍ରୀ ଶଶାଙ୍କ ଶେଖର ଦାସ, OAS, Additional Secretary Government। ପ୍ରତ୍ୟେକ ଡିପାର୍ଟମେଣ୍ଟକୁ, ହେଡ୍ସ ଅଫ୍ the ଡିପାର୍ଟମେଣ୍ଟକୁ, ଆରଡିସିକୁ ଆଣ୍ଡ କଲେକ୍ଟର୍ସ ମାନଙ୍କୁ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କର Standard Operating Procedure on Fixation of Pay in Respect of Employees Regularized under the Odisha Group B, C and D Post Repeal and Special Provision Rules 2022। ଆପଣମାନଙ୍କର 2013 କଣ୍ଟ୍ରାକ୍ଚୁଆଲ ରୁଲକୁ ଉଠାଯାଇ ଆପଣମାନଙ୍କର 2022ର ନ୍ୟୁ ରୁଲ୍ ଆସିଗଲା, ଯେଉଁ ରୁଲଟି ଆପଣମାନେ ଦେଖିପାରୁଥିବେ। ତେଣୁ ସେଇ ରୁଲକୁ ଲାଗୁ କରିବା ପାଇଁ ତାର କେମିତି କରାଯିବ, କ୍ଲିଅର କଟ୍ ଏଥିରେ ଆପଣମାନଙ୍କୁ ଇନଫର୍ମେସନ୍ ଦିଆଯାଇଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଏଠି କ୍ଲିଅରଲି ବି ଆପଣମାନଙ୍କର ଦିଆହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, Pay in respect of employees regularized in the Group B, C and D post Repeal and Special Provision Rule 2000 fixation of pay of such employees coming under these rules for necessary action. ତେଣୁ ଏଇ ଯେଉଁ ଆପଣମାନଙ୍କର ଏଇ 2022ରେ ଯେଉଁ Repeal and Special Provision Rule ଆସିଲା Group B, C and D କର୍ମଚାରୀମାନଙ୍କ ପାଇଁ, ସେଇଟା କେମିତି କାର୍ଯ୍ୟକାରୀ ହେବ, ତାର ଡିଟେଲ୍ସ ସେଇ ଲେଟରଟି ଦିଆଯାଇଛି। ଆପଣମାନେ ଦେଖୁଥିବେ, କପି ସବୁଟିକୁ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି କ୍ଲିଅରଲି ଦେଇଦେଲା, ଆପଣମାନେ ଦେଖିପାରନ୍ତି। ଦେଖନ୍ତୁ, ଏଠି କୁହାଯାଇଛି 2013 କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲକୁ ଆପଣମାନଙ୍କୁ ଉଠେଇ ଦିଆଯାଇ ଆପଣମାନଙ୍କର ଆସିଗଲା କ'ଣ? BCD Repeal and Special Provision Rule 2022, ଯେଉଁଟା ଆପଣମାନଙ୍କର 16/10/2022ରେ ଆସିଲା ଏବଂ ଯେଉଁଟା ଇଣ୍ଟୁ ଫୋର୍ସ, ଯେଉଁଟା କାର୍ଯ୍ୟକାରୀ ହେବ, ଆପଣମାନେ ମନେ ରଖନ୍ତୁ, ଏଠି କ୍ଲିଅରଲି ଦିଆଗଲା, 17/10/2022ରୁ କାର୍ଯ୍ୟକାରୀ ହେବ। 16/10/2022ରେ ଆସିଲେ ମଧ୍ୟ, ଯେହେତୁ ଗେଜେଟ୍ ହେଲା 17/10/2022ରେ, ତେଣୁ 17/10/2022 ଠାରୁ ହିଁ ଏଇଟା କାର୍ଯ୍ୟକାରୀ କରାଯିବ। ତାପରେ ଦେଖି ନିଅନ୍ତୁ, as per the provision of contractual repeal rules। ତେଣୁ ଏଇ 2022 contractual repeal ରୁଲରେ କ'ଣ କୁହାଗଲା ନା, the persons appointed under the Odisha Group B post rules 2013 issued on 17/1/2014 and the Odisha Group C and D post contractual appointment rule 2013 issued on 12/11/2013 and now in position shall be regularized as on dated 17/10/2022। ଏଠି ଦେଖନ୍ତୁ, କ୍ଲିଅରଲି ଦିଆଗଲା କୋଉମାନେ ବେନିଫିଟେଡ ଏଠି ହେବେ। ଏଠି ଆପଣ ଦେଖିପାରନ୍ତି, ଏଠି ଯୋଉମାନେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ 2013ରେ ଆପଏଣ୍ଟମେଣ୍ଟ ହେଲେ, ଯୋଉ ଆପଣମାନଙ୍କ କଣ୍ଟ୍ରାକ୍ଚୁଆଲ ରୁଲଟା ଇସ୍ୟୁଡ ହେଇଥିଲା କେବେ ନା 17/1/2014। କଣ୍ଟ୍ରାକ୍ଚୁଆଲ ରୁଲ 2013ରେ ଆପଏଣ୍ଟମେଣ୍ଟ ହେଇଥିବ ଏବଂ ଯୋଉ ଆପଣମାନଙ୍କ କଣ୍ଟ୍ରାକ୍ଚୁଆଲ ରୁଲଟା ଇସ୍ୟୁ ହେଇଥିଲା କେବେ ନା 17/1/2014ରେ, ସେଇମାନେ ଏଥିରେ ବେନିଫିଟ ହେବେ। କୋଉମାନେ? Group B post, Group B post ପାଇଁ ଏଇଟା ଆସିଥିଲା ଏବଂ ତା ସହିତ ଗ୍ରୁପ୍ ସି ଆଣ୍ଡ ଡି ମାନଙ୍କ ପାଇଁ ମଧ୍ୟ ସେ କଣ୍ଟ୍ରାକ୍ଚୁଆଲ ରୁଲ 2013 ଆସିଥିଲା, ଯୋଉଟା ଆପଣମାନଙ୍କର ଇସ୍ୟୁ ହେଇଥିଲା କେବେ ନା 12/11/2013ରେ। ତେଣୁ ଏଇମାନେ ହିଁ ବେନିଫିଟ ହେବା ସହିତ ଆଙ୍କ ପରଠୁ ଯେଉଁମାନେ ରହିଲେ, ସେମାନେ ସମସ୍ତେ ବେନିଫିଟ୍ ହେବେ। ତେଣୁ after regularization, the pay of such employees shall be fixed by way of granting notional increment considering the date of their contractual appointment. Illustration has been provided in annexure A. ତେଣୁ ଏଠି କ୍ଲିୟରଲି କୁହାଯାଇଛି, ତ ଏଇ ଯେଉଁମାନେ ରହିଲେ 2013 କଣ୍ଟ୍ରାକ୍ଚୁଆଲ ରୁଲରେ ଯେଉଁମାନେ ଆପଏଣ୍ଟମେଣ୍ଟ ହେଲେ ଗ୍ରୁପ ବି, ସି, ଡି ଏମ୍ପ୍ଲୟିଜ ମାନେ, ସେମାନେ ଦେଖନ୍ତୁ, ସେମାନଙ୍କର ଯେଉଁ ପେ ଫିକ୍ସେସନ ହବ, ସେ ପେ ଫିକ୍ସେସନ ହେବା ସମୟରେ ସେମାନଙ୍କର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପିରିୟଡ଼କୁ କନସିଡର କରାଯିବ ବା ସେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପିରିୟଡ଼ରେ ହିଁ ସେମାନେ ଇନକ୍ରିମେଣ୍ଟ ତାକୁ ହିସାବ କରାଯାଇ ସେମାନଙ୍କର ଇନକ୍ରିମେଣ୍ଟ ଦିଆଯିବ, ଯୋଉଟା ଇଲୁଷ୍ଟ୍ରେସନ ଦିଆଯାଇଛି ଆନେକ୍ସର ଏ ରେ। ତାପରେ ଦେଖିବ, the employees who have been regularly appointed in the service after completion of 6 year of service under the respective contractual rules shall be allowed for fixation of their pay as on date 17 October 2022 by way of granting notional increments considering the date of their contractual appointment. Illustration has been provided in annexure A. ଦେଖନ୍ତୁ, ଏଠି କ୍ଲିୟରଲି କୁହାଗଲା, ଏଠି ଯୋଉ କୁହାଗଲା ଆପଣମାନଙ୍କର ପୂର୍ବରୁ ଏଇଟା ରେସ୍ପେକ୍ଟିଭ କଣ୍ଟ୍ରାକ୍ଚୁଆଲ ରୁଲ୍ସ ମିନ୍ସ ଏଇ ଦୁଇଟି, ଯୋଉଟା ଗୋଟେ ଗ୍ରୁପ ସି ଡି ପାଇଁ କଣ୍ଟ୍ରାକ୍ଚୁଆଲ ରୁଲ ଯୋଉଟା ଆପଣମାନଙ୍କ ଇସ୍ୟୁଡ ହେଇଥିଲା ଏଇ ଡେଟ୍ରେ ଏବଂ ଗ୍ରୁପ ବି ପାଇଁ ଯୋଉ କଣ୍ଟ୍ରାକ୍ଚୁଆଲ ରୁଲ ଯୋଉଟା ଇସ୍ୟୁଡ ହେଇଥିଲା 17/1/2022, ଏଇ ଦୁଇଟି ଯାକୁ କୁହାଯାଉଛି ରେସ୍ପେକ୍ଟିଭ କଣ୍ଟ୍ରାକ୍ଚୁଆଲ ରୁଲ୍ସ। ଏଇଟା ହିଁ ପୂର୍ବରୁ ଆମମାନଙ୍କ ମନରେ ସନ୍ଦେହ ତିଆରି କରୁଥିଲା। ତେଣୁ ଏଠି ଏଇ ସି ପଏଣ୍ଟରେ ଆପଣମାନଙ୍କର କ୍ଲିୟରଲି ଦିଆଗଲା ଯେ ଆପଣମାନଙ୍କର ଯାହା ବି ଆପଣଙ୍କ 17/10/2022 ଠାରୁ ହିଁ ଆପଣମାନେ ରେଗୁଲାର ଦରମା ପାଇବେ, ବଟ୍ ଆପଣମାନଙ୍କର ଯୋଉ ପେ ଫିକ୍ସେସନ ହବ, ସେଇଟା ଆପଣମାନଙ୍କର ନୋସନାଲ ଇନକ୍ରିମେଣ୍ଟ ଆପଣମାନଙ୍କୁ ଦିଆଯିବ କୋଉଠୁ ନା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପିରିୟଡ଼ ଠାରୁ। ମାନେ ଆପଣମାନେ ଏଇ ରୁଲରେ ଯେଉଁମାନେ ଆପଏଣ୍ଟମେଣ୍ଟ ହେଲେ, ସେମାନେ ଯୋଉ ଦିନ ଠାରୁ ଆପଣମାନେ ସର୍ଭିସରେ ଜଏନ୍ କଲେ, ସେଇ ଡେଟ୍ରୁ ହିଁ ଆପଣମାନଙ୍କର ପେ ଫିକ୍ସେସନ ହବ ଏବଂ ଆପଣମାନଙ୍କର ନୋସନାଲ ଇନକ୍ରିମେଣ୍ଟ ଯୋଉ ମିଳିବ, ଆପଣମାନଙ୍କ ସେ 6 ବର୍ଷ ପିରିୟଡ଼ର ମିଳିବ। ଦେଖନ୍ତୁ, ଆଉ ଗୋଟେ ପଏଣ୍ଟରେ ଏଇଟା କ୍ଲିୟରଲି କରିଦେଇଛି। ଏଠି ଦେଖନ୍ତୁ, ଆପଣମାନେ କ୍ଲିୟରଲି ବୁଝିପାରିବେ। The date of initial appointment should be after 12/11/2013 in case of Group C and D employees and after 17/1/2014 in case of Group employees. ଏଠି କ୍ଲିୟରଲି କରାଯାଇଛି, 12/11/2013 ପରେ ଯେଉଁମାନେ ପାଇଛନ୍ତି, ଆପଏଣ୍ଟମେଣ୍ଟ ପାଇଛନ୍ତି ଗ୍ରୁପ ସି ଡି ଏମ୍ପ୍ଲଏଡ୍ ଏବଂ 17/1/2014 ପରେ ଯେଉଁମାନେ ଗ୍ରୁପ ବି ଏମ୍ପ୍ଲୟିଜ୍ ପାଇଛନ୍ତି, ସେଇମାନେ ହିଁ ଏଥିରେ ବେନିଫିଟେଡ୍ ହେବେ। ତାପରେ ତ grade pay level of regular, ଦେଖନ୍ତୁ, ଏଠି ଗ୍ରେଡ୍ ପେ ଲେବୁଲ ଦେଇଦେଇଛି 1700ରୁ, ଯେହେତୁ ଗ୍ରୁପ ବି, ସି, ଡି ମାନେ ସେମାନଙ୍କର 1700ରୁ 4200 ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେ, ଏଇ ଗ୍ରେଡ୍ ପେରେ ସେମାନେ ଦରମା ପାଇବେ, ଯେଉଁମାନଙ୍କର ଲେବୁଲଟା ଏଠି ଦେଇଦେଇଛି। ତାପରେ ଏଠି ଆଉ ଗୋଟେ ପଏଣ୍ଟ ଏଠି କ୍ଲିୟରଲି ଦେଇଛି, ଦେଖନ୍ତୁ, they should be receipt of increment of completed year of service unless withheld otherwise in their consolidated remuneration as provided under the aforesaid rule amended from time to time. ଦେଖନ୍ତୁ, ଏଠି କ୍ଲିୟରଲି ଦେଇଦେଇଛି, ଆପଣମାନଙ୍କର ଯୋଉ କମ୍ପ୍ଲିଟେଡ୍ 6 ଇୟର ସର୍ଭିସର ଇନକ୍ରିମେଣ୍ଟ ପାଇବେ। ଯଦି ତାଙ୍କର କିଛି ପିରିୟଡ଼ ୱିଥହେଲ୍ଡ ହେଇଛି, ସେଇଟା ଅଲଗା କଥା, ବଟ୍ ଯେଉଁମାନଙ୍କର ରେଗୁଲାର, ଯେଉଁମାନେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନଙ୍କୁ ତାର 6 ବର୍ଷର ପେମେଣ୍ଟ ଦିଆଯିବ, right? Fixation of pay in the revised pay structure shall be made by the head of the office. ତେଣୁ ଆପଣମାନଙ୍କର ଯେଉଁ ପେ ଫିକ୍ସେସନ ହେବ, ସେଇଟା ହେଡ୍ ଅଫିସ୍ କରିବ, ଯେଉଁଟା ଆନେକ୍ସର ବିରେ ଆପଣମାନଙ୍କୁ ଇଲୁଷ୍ଟ୍ରେସନ ଦିଆଯାଇଛି। ତାହେଲେ excess payment to be recovered, ଯଦି ତାଠାରୁ କେହି ଅଧିକ, ଯାହା ବି ଏଠି କୁହାଗଲା, ତାଠାରୁ ଯିଏ ଏକ୍ସେସ୍ ପେମେଣ୍ଟ ଅଧିକ ପାଇଛି, ନିଶ୍ଚିତ ଭାବେ ତାଠାରୁ ରିକଭରି କରାଯିବ ବୋଲି ଏଇଟା ଏଠି କ୍ଲିୟରଲି ମେନସନ୍ କରିଦିଆଯାଇଛି। ତେଣୁ ଆପଣମାନେ ଦେଖନ୍ତୁ, ଏଠି ଇଲୁଷ୍ଟ୍ରେସନ ଦେଇଦେଇଛି। ଦେଖନ୍ତୁ, ଯେଉଁମାନେ 2014 ପୂର୍ବରୁ, 2014 ସମୟରେ ପାଇଛନ୍ତି, ସେତେବେଳକୁ ସେଭେନ୍ଥ ପେ ଫିକ୍ସନ ଲାଗୁ ହେଇନଥିଲା, ସେଠି ସିକ୍ସ ପେରେ ଦରମା ପାଉଥିଲେ। ତେଣୁ ସିକ୍ସ ପେର କାଲକୁଲେସନ ଅନୁଯାୟୀ ସେମାନେ ପେମେଣ୍ଟ ପାଇବେ। ତେଣୁ ସିକ୍ସ ପେର ଗୋଟେ ଦେଇଦେଇଛି ଆପଣମାନଙ୍କର, ଗୋଟେ ଗ୍ରେଡ୍ ପେର ଦେଇଦେଇଛି, ଆପଣମାନେ ଦେଖିବେ। ତେଣୁ ତାପରେ ଇଲୁଷ୍ଟ୍ରେସନ ଟୁରେ ଦେଲା, if A person, ଯଦି 2015 ମସିହାରେ ଯେଉଁମାନେ ପାଇଥିବେ, ତାଙ୍କର କେମିତି ପେ ଫିକ୍ସେସନ ହବ, ସେଇଟା ଦେଇଦେଇଛି, ରାଇଟ୍? ତାପରେ ଇଲୁଷ୍ଟ୍ରେସନ ଥ୍ରୀରେ ଦେଇଛି, 1/1/2016 ପରେ ଯେଉଁମାନେ ପାଇଛନ୍ତି, ଏମାନଙ୍କର ଟୋଟାଲ ସେଭେନ୍ଥ ପେରେ ଏମାନେ ପାଇବେ, ରାଇଟ୍? ସେଭେନ୍ଥ ପେରେ ମାନେ ପେମେଣ୍ଟ ପାଇବେ। ଏଠି ଇଲୁଷ୍ଟ୍ରେସନ ଥ୍ରୀରେ ଦେଇଦେଇଛି। ତାର from the fixation of employees regularized per the provision of the Odisha Group B C post repeal and special rules. ଦେଖନ୍ତୁ, ଏଠି ନେମ୍ ଅଫ୍ the ଏମ୍ପ୍ଲୟିଟା ଫର୍ମାଟଟା ଦେଇଦେଇଛି। Pay in the cell the level after increment ପରେ କେମିତି ରହିବ, ଡେଟ୍ ଇନକ୍ରିମେଣ୍ଟ କେବେ ରହିଲା, ସେଲ୍ ନମ୍ବର, ପେ ଲେଭେଲ୍, ଏଇଭଳି ଆପଣମାନଙ୍କର ଯେଉଁ ସେଭେନ୍ଥ ପେ ଫିକ୍ସନର ଲେଟର ଅଛି, ଆପଣମାନେ ଦେଖିପାରିବେ। ଏଠି ଅଣ୍ଡରଟେକିଂ ଦେଇଦେଇଛି ଆପଣମାନେ। ଏଠି ଇଲୁଷ୍ଟ୍ରେସନ୍ ଟେବଲ୍ ଦେଇଛି। ଟେବଲ୍ 1, ଯେଉଁମାନେ 2014ରେ ପାଇଛନ୍ତି, ସେତେବେଳେ ସେଭେନ୍ଥ ପେ ଫିକ୍ସନ୍ ନଥିଲା, ତେଣୁ ଏଇ ଅନୁଯାୟୀ ସେମାନଙ୍କୁ ପେ ଫିକ୍ସେସନ୍ ହେବ ଏବଂ ସେମାନେ ଏଇ ଅନୁଯାୟୀ ସେମାନଙ୍କର ପେମେଣ୍ଟ ଚାଲିବ। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ, ଟେବଲ୍ 2ରେ ଆପଣମାନଙ୍କର 2015 ରହିଛି ଏବଂ ଟେବଲ୍ 3ରେ ଆପଣମାନଙ୍କର 1/1/2016 ପରେ ବର୍ତ୍ତମାନ ଯେଉଁଟା ଚାଲିଛି, ସେଇଟାର ହିସାବ ରହିଛି। ତେଣୁ ଏଇ ଅନୁଯାୟୀ ଆପଣମାନଙ୍କର ସମସ୍ତଙ୍କର ପେମେଣ୍ଟ ଦିଆଯିବ। ଆର PDF file ଆମ ଟେଲିଗ୍ରାମ ଗ୍ରୁପରେ ଆଭେଲେବଲ୍ ଅଛି, ଆପଣମାନେ ପାଇଯାଇପାରିବେ। ତେଣୁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଭଲ ଭାବରେ ବୁଝିପାରିଥିବେ। ଆଉ ବି ଯାହା ବି ଡାଉଟ୍ସ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ତେଣୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ଅପଡେଟେଡ୍ ନ୍ୟୁଜ୍ ସହିତ ଏଜୁକେସନ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।